ପଡ଼ିଛି ଚପଲ, ପଡ଼ିଛି ପ୍ୟାଣ୍ଟ ସାର୍ଟ, ପୋଖରୀରେ ଭାସୁଛି ମଲା ଶବ। ହଁ ଦର୍ଶକ ବନ୍ଧୁ, ଅନେକ ଖୋଜାଖୋଜି କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଆଉ ଏ ଦୁନିଆରେ ନାହାନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼ ଗୋସାଣୀ ପଞ୍ଚାୟତ ଅନ୍ତର୍ଗତ ମହାଦେବପୁର ଗ୍ରାମରେ ଜଣେ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଯେଉଁ ଶବ ଦେଖୁଛନ୍ତି, ଇଏ ହେଉଛନ୍ତି ରବୀନ୍ଦ୍ର ପାତ୍ରଙ୍କର। ସେ ଘରୁ ମଙ୍ଗଳବାର ବିଳମ୍ବିତ ରାତିରେ ବାହାରକୁ ଆସିଥିଲେ। ଆସିଲେ ଯେ ଆସିଲେ, ଆଉ ଘରକୁ ଫେରିଲେନି। ଏପଟେ ତାଙ୍କ ପରିବାର ଲୋକେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ଥାନକୁ ଯାଇ ଖୋଜାଖୋଜି କରିଥିଲେ। ରବୀନ୍ଦ୍ରଙ୍କୁ ନ ପାଇ ଶେଷରେ ଗାଁରେ ଥିବା ଏକ ବଡ଼ ପୋଖରୀଠାରେ ପହଞ୍ଚିଥିଲେ। ସେଠାରେ ତାଙ୍କର ଚପଲ ରହିଥିବାର ଦେଖି ପୋଖରୀରେ ବୁଡ଼ି ଯାଇଥିବା ଅନୁମାନ କରି ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ଓ ଗୁରାଣ୍ଡି ପୋଲିସକୁ ଖବର ଦେଇଥିଲେ। କିଛି ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ପହଞ୍ଚି ପୋଖରୀ ମଧ୍ୟରେ ଖୋଜାଖୋଜି କରିଥିଲେ। ଘଣ୍ଟା ଘଣ୍ଟା ଧରି ଖୋଜିବା ପରେ ଶେଷରେ ତାଙ୍କର ମୃତଦେହ ପୋଖରୀରୁ ବାହାରିଛି। ଦର୍ଶକ ବନ୍ଧୁ, ଶବ ଉଦ୍ଧାର ପରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ରବୀନ୍ଦ୍ର ଯେଉଁ ସମୟରେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, ଠିକ୍ ସେହି ସମୟରେ ହଠାତ୍ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ ଘଡ଼ଘଡ଼ି ହୋଇଥିଲା। ଆଉ ଏହି ସମୟରେ ସେ ଭୟଭୀତ ହୋଇପଡ଼ି ଗୋଡ଼ ଖସିଯାଇ ବୁଡ଼ି ଯାଇଥିବା ଅନୁମାନ କରୁଛନ୍ତି ପୋଲିସ। ଆଜି ମୃତ ରବୀନ୍ଦ୍ରଙ୍କ ଶବ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଏନେଇ ଗୁରାଣ୍ଡି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରହିଥିବା ଗୁରାଣ୍ଡି ଥାନା ସୂଚନା ଦେଇଛନ୍ତି। ଗଜପତି ଗୋସାଣୀରୁ ଭଗବାନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।